ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ମିଳିନି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି କିଷାନ ଭାଇମାନେ ଅଛନ୍ତି, ଆପଣମାନେ ଯୋଗ୍ୟ ହିତଗ୍ରାହୀ ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେମିତିକି କୃଷକମାନଙ୍କୁ ପ୍ରତି ବର୍ଷରେ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଏ, ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣଙ୍କୁ ମଧ୍ୟ ଏହି ଯୋଜନାରେ ମିଳିବ 2000 ଟଙ୍କା। ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ହିତଗ୍ରାହୀଙ୍କୁ 2000 ଟଙ୍କା ଲେଖା 14ତମ କିସ୍ତିରେ ଟଙ୍କା ବଣ୍ଟନ କରାଯାଇଛି। ବର୍ତ୍ତମାନ 15ତମ କିସ୍ତିକୁ ନେଇ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖବର। କୃଷକ ପୋର୍ଟାଲ ରିପୋର୍ଟ ଅନୁଯାୟୀ ଚାଷୀଙ୍କୁ ବର୍ତ୍ତମାନ ରେକର୍ଡ଼ ଯାଞ୍ଚ କରିବାକୁ ପଡ଼ିବ। ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୁଅନ୍ତି, ସେହି ଚାଷୀମାନଙ୍କୁ କେବଳ eKYC କରିବାକୁ ପଡ଼ିବ। ତା ବାଦ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣମାନେ eKYC form ଆବେଦନ କରୁନାହାନ୍ତି, ଯଦି ଆବେଦନ କରୁଛନ୍ତି, ସେଥିରେ ମଧ୍ୟ କୌଣସି ତ୍ରୁଟି ରହୁଛି ଫର୍ମରେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ କୌଣସି ମତରେ ପିଏମ୍ କିଷାନ ଯୋଜନାରେ ସହାୟତା ମିଳୁଥିବା ଚାଷୀଙ୍କୁ 2000 ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ତା ସହିତ ଚାଷୀମାନଙ୍କୁ ମିଳୁଛି ପେନ୍ସନ୍ ଆକାରରେ 3000 ଟଙ୍କା, ଏହା ଆପଣମାନେ ଜାଣିଥିବେ। ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି କେବେ ଟଙ୍କା ମିଳିବ, ତେବେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉନାହିଁ, ପଡ଼ି ରହିଛି, ତ ସେମାନଙ୍କୁ ପ୍ରଥମେ KYC କରିବା ଜରୁରୀ। ବର୍ତ୍ତମାନ କଥା ହେବା 15ତମ କିସ୍ତି କେବେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା 25 ତାରିଖ ସୁଦ୍ଧା କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।